ହାଏ ପିଲାମାନେ, କେମିତି ସବୁ ଅଛ? ପୁରା ଭଲ ଅଛ ତ? ଖାଇ ପିଇକି ମସ୍ତ ରହୁଛ ତ? ପାଠ ପଢ଼ୁଛ ନା ମନ ଦେଇକି, ନା ଖାଲି ଖାଇ ଦେଇକି ବୁଲୁଛ ଯାଇକି ସାଇକେଲ ଧରି ବାହାରେ? ନା, ସେମିତି କରିବନି। ପାଠ ବେଳର ପାଠ, ବୁଲା ବେଳର ବୁଲା, ହେଲା। ତେଣୁ ଆଜି କ୍ଲାସ୍ରେ ଆମେ ଦେଖିବା ନାଇନ୍ଥ କ୍ଲାସ୍, ମାନେ ନବମ ଶ୍ରେଣୀ ପିଲାଙ୍କର ଆମେ ପଢ଼ୁଛେ କ'ଣ ନା ଇଂଲିଶ ଗ୍ରାମାର। ଏବଂ ଏ କ୍ଲାସ୍ରେ ଆମେ ପଢ଼ିବା ଚାପ୍ଟର 3, ଟାଇମ୍ ଆଣ୍ଡ ଟେନ୍ସ, ହେଲା। ତେଣୁ ଟାଇମ୍ ଆଣ୍ଡ ଟେନ୍ସରେ ଆମେ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ। ଆମେ ପୂର୍ବ କ୍ଲାସ୍ରେ ଆମେ କହିଛେ ଯେ ପ୍ରେଜେଣ୍ଟ ଟେନ୍ସ ଭର୍ବର ଯେଉଁ ପ୍ରେଜେଣ୍ଟ ଟେନ୍ସ ଫର୍ମ ଆଉ ପାଷ୍ଟ ଟେନ୍ସ ଫର୍ମ, ଦୁଇଟା ଟେନ୍ସ ଫର୍ମ ଅଛି, ଜାଣିଛେ ଆମେ। ତେଣୁ ସେଇ ଯେଉଁ ପ୍ରେଜେଣ୍ଟ ଟେନ୍ସ ଫର୍ମରେ ସେ ପୁଣି ଚାରି ଭାଗରେ ବିଭକ୍ତ। ତା ଭିତରୁ ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ତାକୁ ମୁଁ ଷଣ୍ଢ ବୋଲି କୁହେ, କାରଣ ଆର ବ୍ୟବହାର ପୁରା ବହୁତ ସବୁଆଡ଼େ, ହେଲା କି ନାହିଁ? ତେଣୁ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଦେଖିଛେ ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କେଉଁଠି ହୁଏ? ଯେଉଁଠି ଡେ ଟୁ ଡେ ଲାଇଫ୍ରେ ଆମେ ଯେ କାମ କରୁ, ପ୍ରତିଦିନ ଯେ କାମ କରୁ, ଏଗେନ୍ ଆଣ୍ଡ ଏଗେନ୍ ଯେ କାମ କରୁ, ଏଜ୍ ଏ ହ୍ୟାବିଟ୍, ହେଲା କି ନାହିଁ? ତେଣୁ ସେଇଠି ଆମର ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହୁଏ। ଏବଂ ଆଉ ଗୋଟେ କ୍ଲାସ୍ରେ ଆମେ ଦେଖିଛେ ଯେ ଯେଉଁଠି ଆମର general truth, scientific truth, laws of nature, ଏଇଭଳିଆ କେସ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହୁଏ। ଯେଉଁମାନେ କ୍ଲାସ୍ ଦେଖିନ, ଯେ କ୍ଲାସ୍ ଦେଖିନେବ, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଅଛି, ହେଲା। ତେଣୁ ଏ କ୍ଲାସ୍ରେ ଆମେ ଦେଖିବା ଇଏ ଷଣ୍ଢ କେଇଠି ପୋଷୁଛୁ ଦେଖିବା ଆଉ, ହେଲା କି ନାହିଁ, ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଏଠି କେଉଁଠି ବ୍ୟବହାର ହେଉଛି। ତେଣୁ ସେ କହୁଛି ଯେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆମେ ଲେଖିଛେ, ଏଠି ମୁଁ ଛଅଟା ସେଣ୍ଟେନ୍ସ ଲେଖିଛି। ଏ ସେଣ୍ଟେନ୍ସରେ ସେ କହୁଛି ସେଣ୍ଟେନ୍ସ ଗୁଡ଼ାକ ଅଛନ୍ତି present or permanent state or fact। କ'ଣ ଏ କଥା? ପ୍ରେଜେଣ୍ଟ ଅର୍ ପରମାନେଣ୍ଟ ଷ୍ଟେଟ୍ କିମ୍ବା ଫ୍ୟାକ୍ଟ। ଦେଖିବା, ଗୋଟେ ସେଣ୍ଟେନ୍ସ ପଢ଼ିବା ଆମେ। ପ୍ରେଜେଣ୍ଟ ମାନେ କ'ଣ? ବର୍ତ୍ତମାନ। ଷ୍ଟେଟ୍ ମାନେ ହେଲା ଅବସ୍ଥା। ମାନେ ବର୍ତ୍ତମାନ ଅବସ୍ଥାରେ ଯିଏ ଯେଉଁଠି ଥିବ, ସେଇ କଥା କହିଲା ବେଳେ ବା ତାହାରି କଥା ବିଷୟରେ ଆଲୋଚନା କଲାବେଳେ ଆମେ ସେଣ୍ଟେନ୍ସ ବନେଇବା, ସେଟା କେଉଁଠି ରହିବ ନା ପ୍ରେଜେଣ୍ଟ ଟାଇମ୍ରେ ତ ରହିବ, ଆମକୁ ଜଣାଅଛି। ଏବଂ ତାର ଯେଉଁ ଭର୍ବ ରହିବ କେଉଁଥିରେ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମରେ, ହେଲା କି ନାହିଁ? ମୁଁ କହିଥିଲି ଯେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସଟା କେଉଁଠି ୟୁଜ୍ ହୁଏ ନା ପ୍ରେଜେଣ୍ଟ ଟାଇମ୍ରେ, ଆଉ ଫ୍ୟୁଚର୍ ଟାଇମ୍ରେ ମଧ୍ୟ ସେ ୟୁଜ୍ ହୁଏ। କିନ୍ତୁ ଆମେ ଏଇ କ୍ଲାସ୍ରେ ପଢ଼ୁଛେ ଯେ ଇଏ ପ୍ରେଜେଣ୍ଟ ଟାଇମ୍ରେ ସେଣ୍ଟେନ୍ସ ମେକିଂ ହେଉଛି ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହେଉଛି, ହେଲା। ତେଣୁ ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନ ଅବସ୍ଥାରେ ଯେ ସେଣ୍ଟେନ୍ସ ଥିବ ବା ଯେ କାମ ହେଉଥିବ, ସେଠି ୟୁଜ୍ ହେବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ଆଉ ପରମାନେଣ୍ଟ ଷ୍ଟେଟ୍ ମାନେ ଯେଟା ଫିକ୍ସ ଷ୍ଟେଟ୍, ଆଉ ଚେଞ୍ଜ ହେବନି, ମାନେ ଚେଞ୍ଜ ହେବାର ପସିବିଲିଟି ବହୁତ କମ୍, ତେଣୁ ସେଇଟା କହନ୍ତି ପରମାନେଣ୍ଟ ଷ୍ଟେଟ୍। ସେ କେସ୍ରେ ମଧ୍ୟ ଆମେ ଭର୍ବରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ, ହେଲା କି ନାହିଁ? ବୁଝିପାରୁଛ ନା? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ମାନେ କ'ଣ? ଭର୍ବର ମାନେ କ୍ରିୟାର, ମାନେ ମୁଖ୍ୟ କ୍ରିୟାର ଗୋଟେ ରୂପ ଏଟା ଗୋଟେ, ହେଲା କି ନାହିଁ? Present simple tense form. First sentence ଆମେ ଦେଖିବା, I am hungry. I am hungry ମାନେ ମୁଁ ଭୋକିଲା ଅନୁଭବ କରୁଛି, ମାନେ ମୋତେ ଭୋକ ଲାଗିଲାଣି। କହି ନା, I am hungry, ମୋତେ ଖାଇତେ ଦିଅ, ଭୋକ ଲାଗିଲାଣି, ସେଇଥିପାଇଁ କହୁଛି I am hungry। ତେଣୁ ଏଇ ଯେଉଁ ସେଣ୍ଟେନ୍ସଟା ଅଛି ପ୍ରେଜେଣ୍ଟ ଟାଇମ୍ରେ ଅଛି, ବର୍ତ୍ତମାନ ସମୟକୁ ସୂଚାଉଛି, ଆଉ ତାର ଯେଉଁ ଭର୍ବ ଅଛି ଏଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମରେ ମଧ୍ୟ ଅଛି ବୋଲି କୁହାଯିବ। ତେଣୁ ଏଟା କ'ଣ ସୂଚାଉଛି ନା ପ୍ରେଜେଣ୍ଟ ଷ୍ଟେଟ୍। ପ୍ରେଜେଣ୍ଟ ଷ୍ଟେଟ୍ ମାନେ ବର୍ତ୍ତମାନ ଅବସ୍ଥା। ବର୍ତ୍ତମାନ ଅବସ୍ଥାରେ ତାକୁ ଭୋକ ଲାଗୁଛି, ଖାଇଦେଲା ପରେ ଆଉ ଭୋକ ଲାଗିବ କି ନା? ସେଠି କହିଲା I am hungry, ହେଲା କି ନାହିଁ? ତାପରେ ଦେଖିବା ଆମେ second sentence, I study at a school near my village. I study at a school near my village. ତାମାନେ ମୋ ଗାଁ ପାଖରେ ଗୋଟେ ସ୍କୁଲ ଅଛି, ସେଇଠି ମୁଁ ପାଠ ପଢ଼େ। ତାମାନେ ଏଟା କ'ଣ? ଏଟା ବି ପ୍ରେଜେଣ୍ଟ ଷ୍ଟେଟ୍, ଏଟା ବି କ'ଣ? ବର୍ତ୍ତମାନ ଅବସ୍ଥା। ତେଣୁ ବର୍ତ୍ତମାନ ଅବସ୍ଥାରେ ସେଇ ସ୍କୁଲରେ ପାଠ ପଢ଼ୁଛି, ପରେ କିଏ ସ୍କୁଲରେ ପାଠ ପଢ଼ିବ କି କଲେଜ ଯିବ ସେଇଟା ପର କଥା, ହେଲା କି ନାହିଁ? ତେଣୁ ଏଠି ସବଜେକ୍ଟ ହେଲା ଆଇ, ଏଠି ବି ସବଜେକ୍ଟ I ଥିଲା। ଭର୍ବ କି ହେଲା ନା ଷ୍ଟଡି। ଭର୍ବ ମାନେ କ୍ରିୟା। ଇଏ କି କ୍ରିୟା ନା ମୁଖ୍ୟ କ୍ରିୟା, ମେନ୍ ଭର୍ବ, ହେଲା କି ନାହିଁ? ମୁଁ କହିଥିଲି ମେନ୍ ଭର୍ବ ମାନେ ଯେ କାମ ଆମେ ଡେ ଟୁ ଡେ ଲାଇଫ୍ରେ କରୁ, ଯିବା, ଖାଇବା, ଲେଖିବା, ପଢ଼ିବା, ଗୋ, ଇଟ୍, ସ୍ଲିପ୍, ଡ୍ରିଙ୍କ, ହେଲା। ଏଇଭଳିଆ ସବୁ ୱାର୍ଡ଼କୁ ଆମେ କହୁ କ'ଣ? Main verb. I study, ମୁଁ ପଢ଼େ, at a school near my village. ତେଣୁ ଏ ଯେଉଁ ଷ୍ଟଡି ଇଏ ରହିଲା କ'ଣ ନା ଭର୍ବରେ କେଉଁ ଫର୍ମ, କେଉଁ ରୂପରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମରେ ଅଛି, ହେଲା। ଆଚ୍ଛା, ତାପରେ Bhubaneswar is the capital of Odisha. Bhubaneswar is the capital of Odisha. ତେଣୁ ଏ ସେଣ୍ଟେନ୍ସଟା କ'ଣ କହୁଛି ନା ପରମାନେଣ୍ଟ ଷ୍ଟେଟ୍ ବା ପରମାନେଣ୍ଟ ଫ୍ୟାକ୍ଟ। ଏଟା ମାନେ କ'ଣ? ପରମାନେଣ୍ଟ ମାନେ ଫିକ୍ସ। ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ହେଇକି ଫିକ୍ସ ହେଇକି ରହିଛି, ହେଲା କି ନାହିଁ? ଚେଞ୍ଜ ହେବ ନ ହେବ ସେଟା ଆମେ ଜଣା ନାହିଁ କି କେବେ ଚେଞ୍ଜ ହେବ, ପସିବିଲିଟି ବହୁତ କମ୍। ତେଣୁ ତାକୁ କୁହାଯାଏ ପରମାନେଣ୍ଟ ଷ୍ଟେଟ୍।
ତେଣୁ Bhubaneswar is the capital of Odisha. ତେଣୁ ଏଠି ଭର୍ବଟା କେଉଁ ରୂପରେ ରହିଛି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ଅଛି ବୋଲି କୁହାଯିବ। ହେଲା, ଆଉ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ଟାଇମ୍ରେ ବି ରହୁଛି। ତାପରେ Tibet is the north of India. Tibet is to the north of India ମାନେ ତିବ୍ବତଟା କେଉଁଠି ଅଛି ନା ଇଣ୍ଡିଆର ଉତ୍ତରରେ ଅବସ୍ଥିତ ତିବ୍ବତ। ହେଲା କି ନାହିଁ? ତେଣୁ ଏଠି ଯେଉଁ ଭର୍ବ ରହିଲା, ଇଜ୍ ଲାଗିଲା। ତେଣୁ ଇଏ ଯେଉଁ ଭର୍ବଟା, ଇଏ କ'ଣ ସୂଚାଉଛି ନା ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ କହୁଛେ। ଏବଂ ଇଏ କେଉଁ ସମୟରେ କଥା କୁହାହେଉଛି ନା ପ୍ରେଜେଣ୍ଟ ଟାଇମ୍ରେ ସମୟରେ କଥା କୁହାହେଉଛି। ହେଲା, ତାପରେ ଦେଖିବା ଆମେ sentence number 5, Neha comes from Paradip. ତାମାନେ Neha comes from Paradip, ତାମାନେ ସେଣ୍ଟେନ୍ସ ଯଦି ଓଡ଼ିଆ ଆମେ ମାନେ ବୁଝିବା, କେମିତି ଜଣାପଡ଼ିବ? ନେହା ପାରାଦୀପରୁ ଆସେ। ତା ଅର୍ଥ କ'ଣ ନା ନେହା ପାରାଦୀପରେ ସେ ରୁହେ। ହେଲା କି ନାହିଁ? ସେମାନେ ସେ ପାରାଦୀପରେ ନେହା ସେ ବାସ କରେ, ତା ଘର ହେଉଛି ପାରାଦୀପରେ। ତେଣୁ ସେ ଯେଉଁଠି କାମ କରିବା ପାଇଁ ଯାଉଛି ବା କେଉଁଠି ଅଫିସ୍ ଚାକିରି କରିଛି ବା କେଉଁଠି କାମ କରୁଛି, ସେ ଜାଗା ଲୋକମାନେ କହୁଛନ୍ତି ଯେ ନେହା ସେ ପାରାଦୀପରୁ ଆସେ। ତା ମାନେ ସେ ପାରାଦୀପରେ ରୁହେ। ଏଟା କ'ଣ ନା ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନ ଅବସ୍ଥା। ସେ ବର୍ତ୍ତମାନ ପାରାଦୀପରେ ରହୁଛି, ପରେ କେଉଁଠି ରହିବ ସେଟା ପଛ କଥା। ତେଣୁ ଏବେ ଯେଉଁଠି ରହୁଛି, ସେଇ କଥାକୁ ଆମେ କହିଲା ବେଳେ ସେଠି କ'ଣ କହିବା ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ବ୍ୟବହାର କରିବା। ହେଲା କି ନାହିଁ? Neha comes from Paradip. ତୁମେ ଜାଣିପାରୁଛ ତ କେଉଁ କେଉଁ ଜାଗାରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହେଉଛି? ତେଣୁ ଆମେ ଶିଖିଲେ ସିନା ଆମେ କଥା କହିଲା ବେଳେ ବା ସେଣ୍ଟେନ୍ସ ଲେଖିଲା ବେଳେ ଆମେ ସେଭଳିଆ ସେଣ୍ଟେନ୍ସ ଲେଖିବା, ସେଭଳିଆ ଭର୍ବ ୟୁଜ୍ କରିବା। ହେଲା କି ନାହିଁ? ତାପରେ ଦେଖିବା, My father works in a bank. Work, work ମାନେ କ'ଣ? କାମ କରିବା। ଏସ୍ ଲାଗିଲା। ମାଇ ଫାଦର ତୃତୀୟ ପୁରୁଷ ଏକ ବଚନ, ଇସୁ ସବଜେକ୍ଟ। My father, Neha, Tibet, Bhubaneswar, I, ଇସୁ ସବଜେକ୍ଟ। ମୁଁ ପୂର୍ବ କ୍ଲାସ୍ରେ କହିଛି, ଇଏ ହେଲା ସବଜେକ୍ଟ। ବାକି ସେଣ୍ଟେନ୍ସରେ ଏମାନେ ସବୁ କ'ଣ କହନ୍ତି ନା ପ୍ରେଡ଼ିକେଟ୍। ହେଲା କି ନାହିଁ? କ'ଣ କହନ୍ତି ଏମାନେ ସବୁ? ପ୍ରେଡ଼ିକେଟ୍ କହନ୍ତି। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ, ଦେଖିବ। ଯେତିକିବେଳେ ଆମେ ଭର୍ବକୁ କ୍ୱେଶ୍ଚନ୍ କରିବା ଯେ ପଢ଼େ, କିଏ ପଢ଼େ ନା ମୁଁ ପଢ଼େ, ଉତ୍ତରରେ ଯିଏ ଆସିବ ସିଏ ହେଲା ସବଜେକ୍ଟ ମାନେ କର୍ତ୍ତା। ହେଲା କି ନାହିଁ? ଅଟେ ମାନେ କ୍ୟାପିଟାଲ ଅଟେ, କିଏ ଅଟେ ନା ଭୁବନେଶ୍ୱର ଅଟେ। ତେଣୁ ଇଏ ହେଲା ସବଜେକ୍ଟ। ତେଣୁ ଇଏ ତିବେତ, ନେହା, ମାଇ ଫାଦର, ଇଏ ହେଲା ସବଜେକ୍ଟ। ତେଣୁ ମାଇ ଫାଦର, ତେଣୁ ଏଠି ଯେଉଁ ଆମ ସବଜେକ୍ଟ ଅଛି ମାଇ ଫାଦର, ଇଏ ହେଲା କ'ଣ ନା ତୃତୀୟ ପୁରୁଷ ଏକ ବଚନ, ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ହେଲା, ତେଣୁ ମାଇ ଫାଦର ୱାର୍କ, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛନ୍ତି, ତେଣୁ ଏଠି ୱାର୍କ ପାଖରେ ଏସ୍ ଲାଗିଲା, ଭର୍ବରେ ଏସ୍ ଲାଗିଲା, works. My father works in a bank. ମୋ ବାପା ଗୋଟେ ବ୍ୟାଙ୍କରେ କାମ କରନ୍ତି। ତେଣୁ ଏଟା କ'ଣ ନା ଆସିଲା ପ୍ରେଜେଣ୍ଟ ଷ୍ଟେଟ୍, ମାନେ ବର୍ତ୍ତମାନ ଅବସ୍ଥାକୁ ସୂଚାଉଛି। ବାପା ଏବେ ବ୍ୟାଙ୍କରେ କାମ କରୁଛନ୍ତି। ହେଲା କି ନାହିଁ? ତେଣୁ ଏ କ୍ଲାସ୍ରେ ଆମେ ଜାଣିଲେ ଯେ ଯେତେବେଳେ ଆମେ ପ୍ରେଜେଣ୍ଟ ଷ୍ଟେଟ୍ ବା ପରମାନେଣ୍ଟ ଷ୍ଟେଟ୍ ବିଷୟରେ, ମାନେ ବର୍ତ୍ତମାନର ଅବସ୍ଥା କିମ୍ବା ଫିକ୍ସ ଅବସ୍ଥା, ପରମାନେଣ୍ଟ ଅବସ୍ଥା କଥା ଯେତେବେଳେ ଆମେ ବିଚାରକୁ ନେଉ ବା ସେଇ ଅବସ୍ଥା ଯେତେବେଳେ ଆମେ ସେଣ୍ଟେନ୍ସ ତିଆରି କରୁ ବା କଥା କହୁ, ସେଇ ସେଣ୍ଟେନ୍ସ ଗୁଡ଼ାକ ସବୁ ପ୍ରେଜେଣ୍ଟ ଟାଇମ୍ରେ ତ ରହିଲା, ତା ସହିତ ସେଠି ଭର୍ବର କେଉଁ ରୂପ ରହିବ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଫର୍ମ ରହିବ। ବୁଝିଲା କି ନାହିଁ? ତେଣୁ ଏ କ୍ଲାସ୍ରେ ଆମେ ଏତିକି ଶିଖିଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଶିଖିବା ଏଇ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆଉ କେଉଁଠି ବ୍ୟବହାର ହେଉଛି। ହେଲା, ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ ବାଏ।